ରାଜ୍ୟସଭା ନେଇ ବିଜେପି ସାଂସଦ ସୁଜିତ କୁମାରଙ୍କ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ତା ସହିତ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ହେବା ପାଇଁ ଯାଉଛି। ଆଉ ସିଧା ସିଧା ଦେଖିଲେ ଏଥିରୁ ଦୁଇଟି ବିଜେପିକୁ ଯିବ ଏବଂ ଗୋଟିଏ ବିଜେଡିକୁ ଯିବ। କିନ୍ତୁ ବିଜେପି ସାଂସଦ କହିଛନ୍ତି, ଦୁଇ ନୁହେଁ ବରଂ ବିଜେପିକୁ ଯିବ ତିନିଟି ଆସନ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଚତୁର୍ଥ ଆସନ ବିଜେପି ହାତକୁ କେମିତି ଯିବ। ଯଦି ବିଜେଡି ସମର୍ଥନ କରେ, ତେବେ ହୁଏତ ଏହା ସମ୍ଭବ ହୋଇପାରେ। ତେଣୁ ବିଜେଡି ଉପରେ ରହିଛି ସମସ୍ତଙ୍କ ଆଖି। ତେଣୁ କିଭଳି ସ୍ଥିତିରେ ଏବଂ ସେ କେମିତି ପ୍ରାର୍ଥୀ ହୋଇଥିବେ, ଯାହାକୁ ଉଭୟ ସମର୍ଥନ କରିବେ, ତାହା ବି ଏକ ପ୍ରଶ୍ନ। ବିଜେଡିର ମୁନା ଖାନ, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ସେହିଭଳି ଭାରତୀୟ ଜନତା ପାର୍ଟିର ସୁଜିତ କୁମାର ଏବଂ ମମତା ମହନ୍ତଙ୍କର ମଧ୍ୟ କାର୍ଯ୍ୟକାଳ ସରିବ। ତେଣୁ ଏହି ଚତୁର୍ଥ ପ୍ରାର୍ଥୀ ପାଇଁ ଟଣାଓଟରା ସମ୍ଭାବନା ରହିଛି। ଏପ୍ରିଲ 2026ରେ ସରୁଛି ଚାରିଜଣଙ୍କ କାର୍ଯ୍ୟକାଳ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ଥିବା ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରୁଛି, ମମତା ମହନ୍ତଙ୍କର କାର୍ଯ୍ୟକାଳ ସରୁଛି, ଏପଟେ ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ତେଣୁ ଓଡ଼ିଶାର ଏହି ଚାରିଟି ଆସନ ଖାଲି ପଡ଼ିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସମୀକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
2026 ମସିହା ଓଡ଼ିଶା ରାଜନୀତି ପାଇଁ ବେଶ ରୋଚକ ସ୍ଥିତି ଆଣିବ। ଏକଥା ମୁଁ ଏଇଥିପାଇଁ କହୁଛି, କାହିଁକିନା 2026 ମସିହାରେ ଯାହା ହେବ ତାହା ଓଡ଼ିଶାବାସୀ ବି ବେଶ ଇଣ୍ଟରେଷ୍ଟର ସହିତ ତାକୁ ଦେଖିବେ, ସେ ଖବରକୁ ଜାଣିବାକୁ ଚାହିଁବେ। ଜିନିଷ କ'ଣ ନା, ରାଜ୍ୟସଭା ଯେଉଁ ଅଛି ସେଥିରେ 2026 ମସିହା ଏପ୍ରିଲ ମାସରେ ଯେଉଁ କିଛି ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେବ, ସେଥିରୁ ଓଡ଼ିଶାଙ୍କର ବି ଚାରି ଜଣଙ୍କର ନାଁ ଅଛି। ଅର୍ଥାତ୍ ଏଇ ଚାରି ଜଣଙ୍କର ଓଡ଼ିଶାର ବି ତାଙ୍କର କାର୍ଯ୍ୟ ଶେଷ ହେବ ସେଇ 2026 ମସିହା ଏପ୍ରିଲରେ, ଯେଉଁଥିରେ କି ବିଜେପିର ଦୁଇ ସାଂସଦ ଅଛନ୍ତି, ଯିଏକି ସୁଜିତ କୁମାର ଆଉ ମମତା ମହାନ୍ତ। ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ଆଉ ସମାନ ଦଳରେ ବିଜେଡିର ବି ମୁନ୍ନା ଖାନ ଆଉ ନିରଞ୍ଜନ ବିଶି, ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ଯେହେତୁ ଓଡ଼ିଶାରୁ ଚାରିଟା ଆସନ ଖାଲି ପଡ଼ିବ, ତେବେ ପ୍ରଥମ ଥର ପାଇଁ ଯେବେଠାରୁ ବିଜେପି ସରକାରକୁ ଆସିଲାଣି ତାପରେ ରାଜ୍ୟସଭା ନିର୍ବାଚନକୁ ଦେଖିବ, ତେଣୁ ଏଇ ଚାରି ଆସନରେ କିଏ ଯିବ, ବିଜେଡିରୁ କେତେ ପ୍ରାର୍ଥୀ ଯିବେ ଆଉ ବିଜେପିରୁ କେତେ ପ୍ରାର୍ଥୀ ଯିବେ ଆଉ କିଏ ଯିବେ, ଅର୍ଥାତ୍ ବିଜେପି କେତେ ଜଣଙ୍କୁ ପ୍ରାର୍ଥୀ କରିକି ରାଜ୍ୟସଭା ପଠେଇବ ଆଉ ବିଜେଡି କେତେ ଜଣଙ୍କୁ ପଠେଇବ, ତାହା ବେଶ ରୋଚକ ହେବ। ଆଉ ଏଇ ଯେଉଁ ଅଛି କିଏ କେତେ ବସିବ, କାହିଁକି ଯଦି ମୁଁ ଦେଖେଇବି ସଂଖ୍ୟା କଥା ଯେ ବିଧାନସଭାର ମୋଟ ଆସନ କେତେ ନା 147, ତା ଦେହରୁ ବିଜେପିର କେତେ ବିଧାୟକ ଅଛନ୍ତି ନା 79, ବିଜେଡିର କେତେ 50, କଂଗ୍ରେସର 14, ଅନ୍ୟାନ୍ୟ 4 ଅଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ସବୁ ଦଳର ହିଁ କିଛି କିଛି ବିଧାୟକ ଅଛନ୍ତି ଏବଂ ସେମାନେ ନିଜ ନିଜର ପ୍ରାର୍ଥୀ ପଠେଇ ପାରିବେ, ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କେଉଁ ଦଳ କେତେ ପ୍ରାର୍ଥୀ ଦେଇପାରିବ ରାଜ୍ୟସଭାକୁ, ଅର୍ଥାତ୍ କେଉଁ ଦଳ କେତେ, କେଉଁ ଦଳରୁ କେତେ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ତେଣୁ ସେ ଜିନିଷ ସ୍ଥିର କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଅର୍ଥାତ୍ ରାଜ୍ୟସଭାରେ ନିର୍ବାଚନ ଯେଉଁ ହୁଏ ଗୋଟେ ଫର୍ମୁଲା ବେସିସ୍ରେ ହୁଏ।
ତୃତୀୟ ସିଟ୍ରେ କିଏ ଜିତିବ ତାର କ୍ଲାରିଟି ନାହିଁ, କାହିଁକିନା ଆମର 30 ଦରକାର ଫାର୍ଷ୍ଟ ପ୍ରିଫରେନ୍ସ ଗୋଟେ ପାଇଁ, ତେଣୁ ଦୁଇଟା କ୍ଲିୟର ଅଛି। ଆଉ ତୃତୀୟ ସିଟ୍ଟା ଭାରତୀୟ ଜନତା ପାର୍ଟି ଜିତିଲେ ନିଶ୍ଚୟ ଭଲ। ମୁଁ ତ ନିଶ୍ଚୟ ଚାହିଁବି ମୋ ଦଳ ଜିତୁ ସେଇ ସିଟ୍ରେ। କହି ମାନେ ଦେଖନ୍ତୁ, ନିଶ୍ଚିତ ଦଖଲ ତ କରିବାର ମାନେ ସମ୍ଭାବନା ବି ଅଛି ଆଉ ନିହାତି କରିବା କଥା ମଧ୍ୟ। ଆଉ ଦଳର କର୍ମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି କି ମୋ ଦଳ ଆଉ ତୃତୀୟ ସିଟ୍ ବି ପାଉ।
ଦଳର ଯେଉଁ ଅବସ୍ଥା ଅଛି ସେଥିରେ ଦଳର ଯେଉଁ ବଳକା ସଦସ୍ୟମାନଙ୍କୁ ଆଉ କାହାକୁ ଦେଇଦେବା ପାଇଁକା ଦଳୀୟ ନିର୍ଦ୍ଦେଶ ଦେଲେ ମଧ୍ୟ ବି ପୁରା ମାତ୍ରାରେ କାର୍ଯ୍ୟକାରୀ ହେବ, ସେ ଭୟ ମଧ୍ୟ ରହିଛି ବିଜେଡ଼ି ଭିତରେ। ବିଜେପି ସହିତ ଗଲେ ବିଜେପିର ବଳକା ଭୋଟ ନେଇକି ଏମାନେ ମିଳାମିଶା ଯଦି କରିବେ ତାହେଲେ ତାଙ୍କ ପାଇଁ ନିର୍ବାଚନ ଜିତିବା ସହଜ ହେବ, ଭୟ କରିବାର ନାହିଁ, ଡିଫେକ୍ସନ୍ କମ୍ ହେବ। କିନ୍ତୁ କଂଗ୍ରେସ ସାଙ୍ଗରେ ଗଲେ ଏବଂ ଯଦି ଡିଫେକ୍ସନ୍ ସମ୍ଭାବନା ମଧ୍ୟ ଅଛି, କାରଣ ବିଜେଡ଼ି ଯଦି ଜଣେ ଚତୁର୍ଥ ପ୍ରାର୍ଥୀ ଦିଏ।
ଏପ୍ରିଲ 2026ରେ ଚାରିଟି ରାଜ୍ୟସଭା ପଦ ଓଡ଼ିଶାରୁ ଖାଲି ହେଉଛି। ତେଣୁ ଏ ଚାରିଟି ସ୍ଥାନ କିଏ ନେବ ତାକୁ ନେଇ ଚର୍ଚ୍ଚା। ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ହାତରେ ବର୍ତ୍ତମାନ ବିଧାନସଭାରେ ସଂଖ୍ୟା ହେଉଛି 79, ବିଜୁ ଜନତା ଦଳ ପାଖରେ 50, 3 ଜଣ ସ୍ୱାଧୀନ ଅଛନ୍ତି ଏବଂ ଜଣେ ସିପିଏମ୍ରୁ ଅଛନ୍ତି। ତେଣୁ ସଂଖ୍ୟା ଗଣିତକୁ ଯେତେବେଳେ ଆମେ ଦେଖୁଛେ, କୁହାଯାଇପାରେ କି ଭାରତୀୟ ଜନତା ପାର୍ଟି ହାତରେ ଦୁଇଟି ଆସନ ଯାଇପାରେ ଏବଂ ବିଜୁ ଜନତା ଦଳ ହାତକୁ ଗୋଟିଏ ଆସନ ସ୍ପଷ୍ଟ ଭାବରେ ଯାଇପାରେ। ତେବେ ଚତୁର୍ଥ ଆସନ କିଏ ହାତେଇବ ବା ଚତୁର୍ଥ ସଦସ୍ୟ କିଏ ପଠାଇବ, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ସମୀକରଣ ପକାଯାଉଛି। ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରେ ବା ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳକୁ ସମର୍ଥନ କରେ, ତେବେ ହୁଏତ ସମ୍ଭବ ହୋଇପାରେ। ଆଜି ଆଠଗଡ଼।